ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ସରକାର ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଓ ବିକାଶ ସମ୍ପର୍କରେ ବିବରଣୀ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କଟକ ଆସୁଛନ୍ତି। 4:25ରେ କଟକରେ ଆୟୋଜିତ ସାଧାରଣ ସଭାକୁ ମୋଦି ଉଦ୍ବୋଧନ ଦେବେ। ଓଡ଼ିଶାର ସମସ୍ତ ବେସରକାରୀ ଡାକ୍ତରଖାନା ଓ ଡାଇଗ୍ନୋଷ୍ଟିକ୍ କେନ୍ଦ୍ର ବନ୍ଦ ରହିବା ନେଇ ବଲାଙ୍ଗୀର ଜିଲ୍ଲା ପ୍ରାଇଭେଟ କ୍ଲିନିକ୍ ଏଷ୍ଟାବ୍ଲିଶମେଣ୍ଟ ତରଫରୁ ରାଲି। ବାଲିଗୁଡା ମହାଲକ୍ଷ୍ମୀ ପେଟ୍ରୋଲ ଟାଙ୍କି ପାର୍ଶ୍ୱରେ ଏକ ଯୁବକକୁ ପେଟ୍ରୋଲ ଢାଳି ପୋଡ଼ିଦେଲେ ଦୁର୍ବୁତ୍ତ। ମହାନଦୀ ସୁରକ୍ଷା ଅଭିଯାନ ନେଇ କେନ୍ଦ୍ରାପଡ଼ା ତିନି ମୁହାଣୀ ଛକଠାରେ ଏକ ଶୋଭାଯାତ୍ରାର ଆୟୋଜନ। ଘଟଗାଁ ଯୁବକ ସଂଘ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ମାଗଣା ସମର କୋର୍ସ ପ୍ରଦାନ। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ସରକାର ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଓ ବିକାଶ ସମ୍ପର୍କରେ ବିବରଣୀ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କଟକ ଆସୁଛନ୍ତି। 4:25ରେ କଟକରେ ଆୟୋଜିତ ସାଧାରଣ ସଭାକୁ ମୋଦି ଉଦ୍ବୋଧନ ଦେବେ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ 71 ପ୍ଲାଟୁନ୍ ଫୋର୍ସ ମୁତୟନ ଓ ସମ୍ବେଦନଶୀଳ ଅଞ୍ଚଳରେ 200ଟି ସିସିଟିଭି ଲଗାଯାଇଛି। ଦୀର୍ଘ 31 ବର୍ଷ ପରେ କଟକକୁ ଦେଶର ପ୍ରଧାନମନ୍ତ୍ରୀ ଆସିବା ଓ 4 ବର୍ଷ ଶାସନର ହିସାବ ଦେଶବାସୀଙ୍କୁ ଦେବାକୁ ନେଇ ଦଳୀୟ ଶିବିରରେ ଉତ୍ସାହ ପରିଲକ୍ଷିତ ହୋଇଛି। ଏପଟରେ ବିଶ୍ୱାସଘାତକତା ଦିବସ ପାଳନ କରୁଛି କଂଗ୍ରେସ। ଦେଶବ୍ୟାପୀ ଚାଲିଛି ବିଶ୍ୱାସଘାତକତା ଦିବସ। 48 ମାସ ପ୍ରସଙ୍ଗ କରି ବିଜେପି 4 ବର୍ଷର ହିସାବ ଦେଉଥିବା ବେଳେ କଂଗ୍ରେସ କାଉଣ୍ଟର କରି ବିଶ୍ୱାସଘାତକତା ଦିବସ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସର ବରିଷ୍ଠ କେନ୍ଦ୍ରୀୟ ନେତା କପିଲ ସିବଲ ମଧ୍ୟ ଆଜି ଓଡ଼ିଶାରେ ଯୋଗଦାନ କରୁଛନ୍ତି। Bureau report, PTV. ଘଟଗାଁ ବ୍ଲକ ଆଦିବାସୀ ଅଧ୍ୟୁଷିତ ସାମନ୍ତରାପୁର ଗାଁର ସକ୍ଷମ ନାମକ ଯୁବକ ସଂଘ ପକ୍ଷରୁ କୁନି କୁନି ପିଲାମାନଙ୍କ ଦକ୍ଷତା ବୃଦ୍ଧି ପାଇଁ କରାଯାଇଛି ଏକ ଅଭିନବ ପ୍ରୟାସ। ଏବେ ଖରାଦିନ ଛୁଟି ଚାଲିଥିବା ବେଳେ ଗ୍ରାମର ଯୁବକମାନେ ସ୍ଥାନୀୟ ଅଞ୍ଚଳର ସପ୍ତମ ଶ୍ରେଣୀରୁ ଉର୍ଦ୍ଧ୍ୱ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ସମର କୋର୍ସ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି। ଗତକାଲି ଓଡ଼ିଶାର ସମସ୍ତ ବେସରକାରୀ ଡାକ୍ତରଖାନା ଓ ଡାଇଗ୍ନୋଷ୍ଟିକ୍ କେନ୍ଦ୍ର ବନ୍ଦ ରହିବା ନେଇ Balangir District Private Limited Establishment Association ତରଫରୁ ଏକ ର୍ୟାଲି ଆନ୍ଦୋଳନ କରାଯାଇଥିଲା। ଏଥିରେ ମୁଖ୍ୟ ପ୍ରସଙ୍ଗ 2014 ମସିହାରୁ ଏଗୁଡ଼ିକ ପଞ୍ଜୀକରଣ ଓ ନବୀକରଣ ହୋଇନାହିଁ। ଓଡ଼ିଶାର କାର୍ଯ୍ୟରତ ସରକାରୀ ଡାକ୍ତରଖାନା ସୁରକ୍ଷା ନିୟମ ବେସରକାରୀ କାର୍ଯ୍ୟରତ ଡାକ୍ତରଖାନା ପାଇଁ ପ୍ରଯୁଜ୍ୟ। ଶଯ୍ୟା ଭିତ୍ତିକ ବାସ୍ତବଧର୍ମୀ ନିୟମ ପ୍ରଣୟନ କରାଯାଉ। ଏହି ପ୍ରସଙ୍ଗରେ ଡକ୍ଟର ସୂର୍ଯ୍ୟନେନ୍ଦ୍ର ମିଶ୍ରଙ୍କୁ ଦାବିପତ୍ର କରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି।
ମାନିନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ।
ବାଲିଗୁଡା ମହାଲକ୍ଷ୍ମୀ ପେଟ୍ରୋଲ ଟାଙ୍କି ପାର୍ଶ୍ୱରେ ଘଟିଛି ଏକ ମର୍ମସ୍ପର୍ଶୀ ଘଟଣା। ଗତକାଲି ବିଳମ୍ବିତ ରାତିରେ ବାଲିଗୁଡାଠାରୁ ମାତ୍ର 1 କିଲୋମିଟର ହେବ ପେଟ୍ରୋଲ ଟାଙ୍କି ପାଖରେ ଦରପୋଡ଼ା ଅବସ୍ଥାରେ ଗୋଟିଏ ଯୁବକ ମୃତଦେହ ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ପରିସ୍ଥିତିରୁ ଅନୁସନ୍ଧାନ କଲେ ଜଣାପଡୁଛି, କିଛି ଦୁର୍ବୁତ୍ତ ଏହି ଯୁବକଟିକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିବା ଜଣାପଡ଼ିଛି। ମୃତଦେହଟି ପଡ଼ିଥିବାର ଅପର ପାର୍ଶ୍ୱରେ ଏକ ଦିଆସିଲି, ଏକ ପେଟ୍ରୋଲ ବୋତଲ, ମିନି ପର୍ସ ପଡ଼ିଥିବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଏହା ଏକ ହତ୍ୟାକାଣ୍ଡ ବୋଲି ଜନସାଧାରଣ ଆଲୋଚନା କରୁଥିବା ଜଣାପଡ଼ିଛି। ଖବର ନେବା ଭିତରେ ମୃତକଙ୍କ ପରିଚୟ ଏବେ ବି ଅସ୍ପଷ୍ଟ। ପୋଲିସ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି।
ମହାନଦୀ ସୁରକ୍ଷା ଅଭିଯାନ ପହଞ୍ଚିଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ତିନି ମୁହାଣୀଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଇଚ୍ଛାପୁରସ୍ଥିତ ବଳଦେବଜୀଉ ମନ୍ଦିରରେ ପହଞ୍ଚିଥିଲା। କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏହି ବିରାଟ ପଟୁଆରରେ ସାମିଲ ହୋଇଥିବା ବେଳେ ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ, ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ରାଜ୍ୟସଭା ସାଂସଦ ପ୍ରତାପ କେଶରୀ ଦେବ, ପୂର୍ବତନ ମନ୍ତ୍ରୀ ତଥା କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ, ରାଜ୍ୟ ଯୁବ ବିଜେଡି ସଭାପତି ଅମରେଶ ଖତ୍ରୀ ପ୍ରମୁଖ ବହୁ ନେତା ଯୋଗ ଦେଇଥିଲେ।
ମୋଟର ବାଇକର ରାଲି, ଯେଉଁ ଯୁବକମାନେ ଖରାରେ ଆସିଛନ୍ତି ସାଥୀମାନେ।
15ଟି ଜିଲ୍ଲାରେ ପ୍ରବାହିତ ହେଉଛି, କେନ୍ଦ୍ରାପଡ଼ା ଛଡ଼ା ଅବବାହିକ ଜିଲ୍ଲା ଯେଉଁଠି କେନ୍ଦ୍ରାପଡ଼ା ଜିଲ୍ଲାରେ, ଜଗତସିଂହପୁର ଜିଲ୍ଲାରେ ଆସି ମହାନଦୀ ଏଇଠି ମିଶିଛି ମହାସମୁଦ୍ରରେ। ତେଣୁ ଏ 15ଟି ଜିଲ୍ଲାର ମହାନଦୀ ବେସିନ୍ ଅଞ୍ଚଳରେ ମହାନଦୀ ଆଉ ତାର ଉପନଦୀ ଗୁଡ଼ିକ, ତାର କେନାଲ ସିଷ୍ଟମ ଗୁଡ଼ିକ ପ୍ରଭାବିତ। ଆମ ମହାନଦୀରେ ଛତିଶଗଡ଼ର ବିଜେପି ସରକାର ଏବଂ କେନ୍ଦ୍ରର ବିଜେପି ସରକାରର ସହଯୋଗିତାରେ ଯେଭଳି ଭାବରେ ବନ୍ଦ କରିକିରି ଅନ୍ୟାୟ ଭାବରେ, ବେଆଇନ ଭାବରେ କରିଛନ୍ତି। ତେଣୁ ନ୍ୟାୟିକ ଲଢ଼େଇ ଆମେ ଲଢ଼ୁଛୁ। ତେଣୁ ନବୀନ ବାବୁଙ୍କର ଏହି ଆହ୍ୱାନ ଯେ ଆମ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ, ଏ ଜନଜାଗରଣ କେବଳ ବିଜେଡି ନୁହେଁ, ଓଡ଼ିଶାର ଜନଗଣ ଏଥିରେ ସାମିଲ ହୁଅନ୍ତୁ, କାହିଁକିନା ନଦୀ ହେଉଛି ଆମ ମା ଏବଂ ଆମ ଜୀବନ ଜୀବିକା ପାଇଁ ଏ ସଂଗ୍ରାମ। ଏବଂ କେନ୍ଦ୍ରାପଡ଼ାରେ ଆଜି ପ୍ରାୟ 5000ରୁ ଉର୍ଦ୍ଧ୍ୱ ମୋଟର ବାଇକ୍ରେ ଶୋଭାଯାତ୍ରାରେ ବିଭିନ୍ନ ସାହି ଏବଂ ବିଭିନ୍ନ ଜାଗାରେ, ଟାଉନ ଭିତରେ ଏବଂ ବାହାରେ ଇଚ୍ଛାପୁର ଯାଏଁ ଯେଉଁ ଉଦ୍ଦୀପନା, ଲୋକଙ୍କ ଭିତରେ ଯେଉଁ ଚେତନା ଆସିଛି, ଜାଗରଣ ଆସିଛି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ସିଦ୍ଧ ବଳଦେବଜୀଉ, ଯିଏ ହେଉଛନ୍ତି ପରମ ଆରାଧ୍ୟ ଠାକୁର ଏ ତୁଳସୀ କ୍ଷେତ୍ରର, ତାଙ୍କୁ ପ୍ରଣାମ ଜଣାଇବା ପାଇଁ ଆମେ ଏଇଠି ଉପସ୍ଥିତ ଅଛୁ। ତାଙ୍କରି ପାଖରେ ସମର୍ପିତ ହେବା ପାଇଁ ଅନ୍ତତଃ ପକ୍ଷେ ଛତିଶଗଡ଼ ଆଉ କେନ୍ଦ୍ରର ମୋଦି ସରକାରର ଏବଂ ସେମାନଙ୍କର ଜ୍ଞାନ ଉଦୟ ହେଉ, ଓଡ଼ିଶାର ହକ୍ ନ୍ୟାଯ୍ୟ ପ୍ରାପ୍ୟ ଆମେ ଭିକ ମାଗୁନୁ, ଆମକୁ ମିଳୁ।
ମହାନଦୀ ଆମ ମା। ଆମେ ଅଛୁ ମହାନଦୀର ତଳ ମୁଣ୍ଡରେ, କେନ୍ଦ୍ରାପଡ଼ା ଜିଲ୍ଲା। ଏଇଠି ହିଁ ମହାକାଳପଡ଼ା ପାରାଦୀପ ଦେଇକିରି ମହାନଦୀ ଯାଇ ସମୁଦ୍ରରେ ମିଶୁଛି। କିନ୍ତୁ ତଳ ମୁଣ୍ଡରେ ଆଜି ମଧ୍ୟ ପାଣି ନାହିଁ, ଆଜି ଶୁଖିଲା ପଡ଼ିଛି। କ୍ଷେତକୁ ନା ପାଣି ଅଛି ନା କେନାଲରେ ରବି କ୍ରପ୍ରେ ପାଣି ଅଛି, କୋଉଠି ନାହିଁ। ଏଇ ବ୍ୟବସ୍ଥା ଯେଉଁ ଆଜି ହେଇଛି, କେବଳ ଛତିଶଗଡ଼ରେ ଯେଉଁ ବ୍ୟାରେଜ ନିର୍ମାଣ କରାହେଇଛି ଏବଂ ଆ ପଛରେ ବିଜେପି ଦଳର ଯେଉଁ ସୁଚିନ୍ତିତ ଚକ୍ରାନ୍ତ ରହିଛି, ଏ ବିଷୟରେ ଜନମାନସକୁ ଜଣାଇବା ପାଇଁ, କେନ୍ଦ୍ରାପଡ଼ାବାସୀଙ୍କୁ ଜଣାଇବା ପାଇଁ ଆମର ବିଜୁ ଜନତା ଦଳର ଏ କାର୍ଯ୍ୟକ୍ରମ। କେବଳ ଦଳ ନୁହେଁ, ବିଭିନ୍ନ ଗୋଷ୍ଠୀ, ଜାତି, ସାର ସବୁର ଉର୍ଦ୍ଧ୍ୱରେ ଅନେକ ଲୋକ ବାସ୍ତବ ସମସ୍ୟା ସମ୍ପର୍କରେ ବର୍ତ୍ତମାନ ଅବଗତ ଆମେ କରାଉଛୁ। ସେମାନେ ମଧ୍ୟ କିଭଳି ଭାବରେ ଏ ସମସ୍ୟା ସହିତ ସଂଶ୍ଳିଷ୍ଟ ହେଇଗଲେଣି, ଆଜିର କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ଜାଣୁଥିବେ, ପ୍ରଭୁ ବଳଦେବଜୀଙ୍କୁ ଆମେ ଆଶୀର୍ବାଦ ନେଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେବୁ।
ଲୋକମାନେ କେତେ ଆପଣ
ଲୋକଙ୍କୁ ଆମେ ସଚେତନ କରାଉଛୁ ଏବଂ ଯେଉଁଭଳି ଭାବରେ ଛତିଶଗଡ଼ ମହାନଦୀକୁ ଉପର ମୁଣ୍ଡରେ ବନ୍ଧେଇକି ପାଣିକୁ ଅଟକେଇଛି ଏବଂ ମହାନଦୀ, ଚିରସ୍ରୋତା ମହାନଦୀକୁ ବର୍ତ୍ତମାନ ମରୁଭୂମିରେ ପରିଣତ କରିଛି, ତାର ପ୍ରତିବାଦରେ ଆମେ ଏଇ ରାଲି କରୁଛୁ ଏବଂ ସମସ୍ତ ଲୋକଙ୍କୁ ସଚେତନ କରାଉଛୁ। ମହାନଦୀ ଉପର ମୁଣ୍ଡରେ ଯେଉଁମାନେ ବନ୍ଧେଇଛନ୍ତି ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ରମଣ ସିଂ ସରକାରକୁ ସପୋର୍ଟ କରିକି ବନ୍ଧ କରିବାରେ ସାହାଯ୍ୟ କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ ଏବଂ ସେ ବନ୍ଧ ନ ଭାଙ୍ଗିଲା ପର୍ଯ୍ୟନ୍ତ, ଛତିଶଗଡ଼ର ପାଣି ନ ଛାଡ଼ିଲା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ଯଦି ସକ୍ସେସ୍ ନହେଲା ଆପଣଙ୍କ ଆନ୍ଦୋଳନ, ଯଦି ଏପର୍ଯ୍ୟନ୍ତ ମହାନଦୀ ଯଦି ଆପଣଙ୍କର ଯଦି ପାଣି ନ ଦିଆହେଲା, ଛତିଶଗଡ଼ ନଦେଲା, ତା ପରବର୍ତ୍ତୀ
ଆମର ଆଇନଗତ ଲଢ଼େଇ ମଧ୍ୟ ଜାରି ରହିଛି। ଆମର ଆଶା ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ଦେବେ। ଯଦି